ଆଜିଠାରୁ ଆମେ ପତି ପତ୍ନୀ କଣ ହେଲେ କରିବା ନା, ମମ ବ୍ରତେ ତେ ହୃଦୟମ ଦଧାମି। ମୋର ବ୍ରତ ତମର ବ୍ରତ ଏକ ହବ। ବ୍ରତ ବୋଇଲେ କଣ? ସଂକଳ୍ପ। ଭଲ କାମ କରିବାର ସଂକଳ୍ପକୁ ବ୍ରତ କୁହାଯାଏ ନା? ଭଲ କର୍ମ କରିବାର ସଂକଳ୍ପକୁ ବ୍ରତ କୁହାଯାଏ। ଆଜିଠାରୁ ମୁଁ ମାନେ ବିଡ଼ି ପିଇବି ନାହିଁ, ମିଛ କହିବି ନାହିଁ, ବାପା ମାଙ୍କୁ କଠିନ କଥା କହିବି ନାହିଁ। ଏ ସଂକଳ୍ପଟା ତ ବ୍ରତ ନା? ଏ ବ୍ରତ କରାଯାଏ ନା ବନ୍ଧାଯାଏ? ବ୍ରତ କରାଯାଏ ନା ମା ବନ୍ଧାଯାଏ? ପାଟିରେ ବାହାରୁ ନାହିଁ? ହଁ, ମୁଁ ଧୀରେ ଧୀରେ କହୁଛନ୍ତି। ଆପଣମାନେ ସବୁ ବାନ୍ଧିଛନ୍ତି ନା କରୁଛନ୍ତି? ଆଚ୍ଛା, ବ୍ରତ ଯଦି ବନ୍ଧା ପଡିବ, କରିବ କାହିଁ? ତମ ସୁନା ମଧ୍ୟ ଆଉ ଜଣ ଘରେ ବନ୍ଧା ପଡିଥିବ, ତମେ ପିନ୍ଧିକି ଯିବ? ଭଲ ବୁଝିଛନ୍ତି ନା? ଆରେ, ବ୍ରତ କରିବା ନା ବାନ୍ଧିବା? ଆରେ, ବାନ୍ଧିବ କାହିଁ? ଭୁଲିଯିବା ପାଇଁ ବାନ୍ଧିବ? ଜୀବନ ସାରା ଭୁଲୁଛ ନା? ହଁ, 2-4 ଦିନ ଭୁଲ ମନେ ରହିଲାଣି, ବାନ୍ଧି ଭୁଲିଲେ କଣ ମନେ ପଡିଗଲା। କଣ କଥାଟା ବୁଝୁଛନ୍ତି? ସବୁ ବିପରୀତ ହେଇଯାଇଛି। ଅଧର୍ମଟା ଧର୍ମ ହେଇଯାଇଛି, ଧର୍ମଟା ଅଧର୍ମ ହେଇଯାଇଛି। ସେଥିପାଇଁ କଳି ଯୁଗରେ ଗୋଟେ ଶ୍ଲୋକ ଲେଖା ହେଇଛି, ଜାଣିଛନ୍ତି ନା? ପାଞ୍ଜିରେ ଲେଖା ହେଇଛି, ଧର୍ମମ ସଂକୁଚିତମ ତପୋ ବିରହିତମ ଶାସ୍ତ୍ରମ ଚ ଦୂରମ ଗତମ। ଚାଲନ୍ତୁ, ସେ ଅର୍ଥ ମୁଁ କରୁନି। ସେଠି ମନ୍ତ୍ର ପଢିଲା ବେଳେ କୁହନ୍ତି, ମମ ବ୍ରତେ ତେ ହୃଦୟମ ଦଧାମି। ମୋ ବ୍ରତ ସହିତ ତମ ବ୍ରତ ସମାନ ହେଲା। ବ୍ରତ ମାନେ ମୁଁ ଯୋଉ ସଂକଳ୍ପ ନେବି, ତମେ ବି ସେ ସଂକଳ୍ପ ନବ। କଣ ସଂକଳ୍ପ ନା, ମୁଁ ମୋ ପିତା ମାତାଙ୍କୁ ସେବା କରିବା ବିନା ବିଛଣାକୁ ଯିବି ନାହିଁ। ତମେ ବି ସଂକଳ୍ପ କରିବ, ମୋ ପିତା ମାତାଙ୍କର ସେବା କରିବା ବିନା ଆମେ ବିଛଣାକୁ ଯିବା ନାହିଁ। ଯୋଉଦିନ ବୋହୂଟି କହିବ, ବାପା ମାଙ୍କ ସେବା ନ କରିବା ପର୍ଯ୍ୟନ୍ତ ଆମେ ବିଛଣାକୁ ଯାଇପାରିବା ନାହିଁ, ସେ ଘରେ କି ବାପା ମା ଅତ୍ୟାଚାରିତ ହେବେ। ଆଉ ଇଏ ବୋହୂ ମାନେ ପ୍ରଥମେ ପ୍ରଥମେ ବାପା ଡାକିବେ, ଶେଷ ବେଳକୁ ବୁଢା ଡାକିବେ। ବୁଢାଟା ଅଛି ବୋଲି ବା ଯାଇପାରୁନି, ସେଠି ବୁଢାଟା ଗୋଟେ ବୋଝ। ଠିକ ନା ଭୁଲ ମା? ହଁ, ବୁଝିପାରୁନାହାନ୍ତି। ଆଉ ପ୍ରଥମେ ପ୍ରଥମେ କହିବେ ବାପା ଅଛନ୍ତି ଯାଇପାରିବେ, ତାପରେ ଶେଷ ବେଳକୁ କଣ କହିବେ? ଆରେ, ଟିକେ ଭାଷା ବଦଳିଲେ ତମ ବାପାଙ୍କୁ ତମେ ୟା କହିଲେ କଷ୍ଟ ଲାଗିବନି? ଯେଉଁ କାମ ତମ ସ୍ୱାମୀ କରୁଥିଲା, ତମେ ସ୍ତ୍ରୀ ଆସିଲା ପରେ ଉଭୟ କାମକୁ ବଣ୍ଟନ କରି କରିବା ଦରକାର। କାରଣ ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ, ତମେ ତ ପୂର୍ଣ୍ଣ ହେଇନ, କରିବ କେମିତି? ବୁଝିପାରୁଛନ୍ତି ତ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମାତାଙ୍କର ସେବା କରିବ, ସେବାରୁ ବଞ୍ଚିତ କରିବ ନାହିଁ। ଏହି ବ୍ରତ ନବା, ବୁଝିବୁ ତ? ମମ ବ୍ରତେ ତେ ହୃଦୟମ ଦଧାମି, ମମ ଚିତ୍ତମ ଅନୁଚିତ୍ତମ ତେ ଅସ୍ତୁ। ମୋର ଚିତ୍ତବୃତ୍ତି ତମ ଚିତ୍ତବୃତ୍ତି ସମାନ ହଉ। ଆପଣ ଚିତ୍ତବୃତ୍ତି ବୁଝି ନାହାନ୍ତି କହି କ୍ଷମା କରିବେ। ମୁଁ ଆପଣ ବୁଝି ନାହାନ୍ତି ବୋଲି ଭାବୁନି ଯେ ମୁଁ ବୁଝୁଛି, ଆପଣ ବୁଝିନି। କାହିଁକିନା ସେସବୁ ଗ୍ରନ୍ଥ ପଢା ହଉନି। ଯୋଗ ଦର୍ଶନ, ଉପନିଷଦ ପଢା ହେଲେ ଆପଣ ଜାଣନ୍ତି। ଆପଣ ଆଜିକାଲି ଆପଣ ଯୋଉ ଦିବ୍ୟଜନ ସଂଘ, ସ୍ୱାମୀ ଶିବାନନ୍ଦଜୀଙ୍କର ଯୋଉ ଆଶ୍ରମ ଅଛି, ସେଥିରେ ପ୍ରାୟ ଉପନିଷଦ ପଢାପଢି ହଉଛି ଏବେ। ଆପଣମାନେ ପଢାପଢି କରନ୍ତୁ ଜୀବନରେ। ମା, ଘରେ ଆଗରୁ କିଛି ନହେଲେ ଲୋକ ଭାଗବତ ବସଉଥିଲା, ବ୍ରହ୍ମବୈବର୍ତ୍ତ ପୁରାଣ ବସୁଥିଲା, ହରିବଂଶ ବସଉଥିଲା, ଭାଗବତ ବସଉଥିଲା ନା ନାଇଁ? ଏବେ ଆମ ଘର ମାନଙ୍କର କିଛି ବସୁନି। ଏବେ ଆପଣଙ୍କ ଘରେ ଉପନିଷଦ ବସାନ୍ତୁ, ଦର୍ଶନ ଶାସ୍ତ୍ର ବସାନ୍ତୁ, କିଛି ବୁଝନ୍ତୁ, ଚିତ୍ତବୃତ୍ତି କଣ ବୁଝନ୍ତୁ। ଟିକେ ସାଧାରଣ ଭାବରେ କହୁଛି, ବୁଝନ୍ତୁ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଚାରିଟା ଜିନିଷ ଶୁଣିଥିବେ। ଚାରିଟା ହଉଛି ଅନ୍ତର ଇନ୍ଦ୍ରିୟ, 10ଟା ବାହାର ଇନ୍ଦ୍ରିୟ। ମନ ହଉଛି 11, ଇଏ 4, 15। ବୁଝାଉଛି? 10 ଇନ୍ଦ୍ରିୟ ଆପଣ ସଂକ୍ଷେପରେ କହୁଛି। ଜ୍ଞାନେନ୍ଦ୍ରିୟ 5: ଆଖି, କାନ, ନାସା, ଜିହ୍ୱା, ଚର୍ମ। ଆଖି, କାନ, ନାସା, ଜିହ୍ୱା, ଚର୍ମ, ଇଏ ଆମକୁ ଜ୍ଞାନ ପ୍ରଦାନ କରେ। ଆଖି ଆମକୁ ରୂପ ଜ୍ଞାନ ଦିଏ, କାନ ଆମକୁ ଶବ୍ଦ ଜ୍ଞାନ ଦିଏ, ନାସା ଆମକୁ ଗନ୍ଧ ଜ୍ଞାନ ଦିଏ, ଜିହ୍ୱା ଆମକୁ ରସ ଜ୍ଞାନ ଦିଏ, ଚର୍ମ ଆମକୁ ସ୍ପର୍ଶ ଜ୍ଞାନ ଦିଏ। ହେଲା ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ 5। କଣ କର୍ମେନ୍ଦ୍ରିୟ? ଯୋଉଥିରେ ଆମେ କାମ କରନ୍ତି। ବାକ୍, ପାଣି, ପାୟୁ, ଉପସ୍ଥ। ବାକ୍, ପାଣି, ପାଦ, ପାୟୁ, ଉପସ୍ଥ। ବାକ୍ ମାନେ କଥା, ପାଣି ମାନେ ହାତ, ପାଦ, ପାୟୁ, ଉପସ୍ଥ, ମୂତ୍ର ଦ୍ୱାର, ମଳ ଦ୍ୱାର। ଏହାଦ୍ୱାରା କର୍ମ କର, ନହେଲେ ବଞ୍ଚି ପାରିବନି। ଇଏ 10 କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ। ଏକୁ ପରିଚାଳନା କରେ ଯେ ସେ ମନ। ଆଉ ଚାରିଟା ଇନ୍ଦ୍ରିୟ ଅଛି: ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏକୁ ବୁଝିନାହାନ୍ତି ଆମେ। ମନ କଣ ବୁଝୁଛନ୍ତି ନା? ଯିଏ ସଂକଳ୍ପ କରେ, ବିକଳ୍ପ କରେ, ତା ନା ମନ। ମୁଁ ପ୍ରବଚନ ଶୁଣିତେ ଯିବି ନା ଯିବି ନାହିଁ, ଆଗେ ଗୋଟେ ଘର ବାହାରିଲା ବେଳେ ଦ୍ୱନ୍ଦ୍ୱ ହୁଏ ନା ନାହିଁ? ଆଉ ଟିକେ ଅଧିକା ଦ୍ୱନ୍ଦ୍ୱ ବୁଝିବେ କି? କେଉଁ ସାର୍ଟଟା ପିନ୍ଧିକି ଯିବି, ସୁଟ ପିନ୍ଧିବି ନା ଧୋତି ପିନ୍ଧିବି? ଆଉ ଇଏ ମା ମାନଙ୍କ କଥା କୁହନ୍ତୁନି। ନାଲାଟା ସାର୍ଟଟା ପିନ୍ଧିବି ନା ନୀଳଟା ପିନ୍ଧିବି, ଗଲା। ଠିକ ନା ଭୁଲ ଆଜ୍ଞା? ସଂକଳ୍ପ ବିକଳ୍ପ ଯିଏ କରେ ତା ନାଁ ହଉଛି ମନ। ସେଥିରୁ ଗୋଟେ ସ୍ଥିର ଯିଏ କରେ ତା ନାଁ ବୁଦ୍ଧି। ସେ ଦିଟା ଭିତରୁ ଗୋଟେ ସ୍ଥିର ହୁଏ ନା ନାଇଁ? ସାର୍ଟ ପିନ୍ଧିବି କି ଗଞ୍ଜି ପିନ୍ଧିବି, ଗୋଟେ ସ୍ଥିର ହୁଏ। ଯିଏ ସ୍ଥିର କଲା ତା ନାଁ ହଉଛି ବୁଦ୍ଧି। ସେ ବୁଦ୍ଧିଟା କୋଉଠୁ ଆଣିଲା? ଚିତ୍ତବୃତ୍ତିରୁ ଆଣେ। ଚିତ୍ତବୃତ୍ତିରେ ସଂସ୍କାରର ଭଣ୍ଡାର ଥାଏ। କଣ ନା, ରିସେପସନକୁ ଯାଉଛି, ଟିକେ ସଜେଇ ହେଇକି ଯିବି। ଧର୍ମସ୍ଥାନକୁ ଯାଉଛି, ଏଭଳି ଯିବି। ଏ ବୁଦ୍ଧି କୋଉଠୁ ପାଇଲା? ସେ ଆଗରୁ ସବୁ ବିଚାର ହେଇକି ଅଛି। ଚିତ୍ତବୃତ୍ତି ବୁଝୁଛନ୍ତି ତ? ଚିତ୍ତ ମାନେ କଣ? ତମ ଚିତ୍ତରେ ଏହା ସଞ୍ଚୟ ରହୁ, ମୋ ଚିତ୍ତରେ ବି ସଞ୍ଚୟ ରହୁ। କଣ? ଅତିଥି ସତ୍କାର କରିବା। ମା, ମୁଁ ମାନେ ବହୁତ ଥର ଯାଇଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ବିଦ୍ୱାନ ସାଧୁ ସନ୍ଥ ମାନଙ୍କୁ ଯୋଉ ସତ୍କାର, ବୋଧ ହୁଏ ପୂର୍ବ ଓଡ଼ିଶାରେ ସେମିତି ନାହିଁ। ମୁଁ ତ ପୂର୍ବ ଓଡ଼ିଶା ଲୋକ, ନିଜେ କହୁଛି। କି ସତ୍କାର ସେମାନଙ୍କର! ପରିବାର ସାରା ସମସ୍ତେ ଆସିବେ, ସତ୍କାର। ମୁଁ ଆପଣଙ୍କୁ ଏକଥା କହିବାର କାରଣ ହଉଛି, ସାଧୁ ସନ୍ଥ ମାନଙ୍କୁ ଆମ ଘରେ ସତ୍କାର ହଉ। କେମିତି ହବ?
କେମିତି ଜାଣିବେ? ସ୍ତ୍ରୀକୁ ସହଧର୍ମିଣୀ କୁହାଯାଏ। ଆପଣ ବଜାରରେ ଦେଖିଲେ, ମୋତେ ଦେଖିଲେ, ଆପଣ କଣ କହୁଛନ୍ତି? ମୁଁ ମୋର ଉଦାହରଣଟା ଦଉଛି, ଅନ୍ୟ କଥା ବୁଝିବା ଦରକାର। ଆପଣ କହିଲେ, ପଣ୍ଡିତଜୀ, ଆମ ଘରକୁ ଟିକେ ଆସିବେ, ପାଦ ଟିକେ ପକେଇଲେ ଭଲ ଲାଗିବ। ମୁଁ ଆପଣଙ୍କ ଗାଡି ପଛରେ ବସିଛି ବୋଲି ଆପଣଙ୍କ ସ୍ତ୍ରୀ ଝରକା ବାଟେ ଦେଖିଦେଲେଣି, ମୋ ସ୍ୱାମୀଙ୍କ ପଛରେ କେହି ଜଣେ ବସିଛି, ମତେ ଚିହ୍ନି ନାହାନ୍ତି, ଧନ୍ୟବାଦ, ଜଣେ କେହି ଅତିଥି ଅଭ୍ୟାଗତ ଆସିଛନ୍ତି, କିମ୍ବା ମତେ ଚିହ୍ନିଥିବେ ଯଦି ପଣ୍ଡିତ ବୋଲି ଜାଣିଥିବେ, ସେ ମତେ ଦେଖିବା, ତାଙ୍କ ଘରେ ଆପଣ ମତେ ଓହ୍ଲେଇଲା ବେଳକୁ ଯଦି ଆପଣଙ୍କ ଘରେ ପିଢା ଓ ପାଣି ସହ ଗାମୁଛା ଥିବ, ତାହେଲେ ଜାଣିବେ ସହଧର୍ମିଣୀ। କାହିଁ ଜାଣିଛନ୍ତି ନା? ଧର୍ମ କାର୍ଯ୍ୟରେ ସହଯୋଗ। ମୋ ସ୍ୱାମୀ ଜଣେ ଅତିଥି ନେଇକି ଆସିଛନ୍ତି, ଜଣେ ସ୍ତ୍ରୀ ଭାବରେ ମୋର କର୍ତ୍ତବ୍ୟ ହେଉଛି ମୁଁ ତାଙ୍କର ସତ୍କାର କରିବା। ଇଏ ଭାବନା କଣ କହିଲେ? ମମ ଚିତ୍ତମ ଅନୁଚିତ୍ତମ ତେ ଅସ୍ତୁ, ମୋର ଚିତ୍ତବୃତ୍ତି ତମର ଚିତ୍ତବୃତ୍ତି ଏକ ହଉ। ଜଣେ ବାପା, ବହୁତ ଥର କହିଛି, ଶୁଣିଥିବେ ଆପଣମାନେ, ଜଣେ ବାପା ମନ ଦୁଃଖରେ ଥିଲେ। ବହୁଟେ ପଚାରି ପଚାରି କୌଣସି ବାଟେ ବାପା କହିଲେ ନାହିଁ। ବୁଝିଲା, ବାପା ଆପଣ ମନ ଦୁଃଖ କାହିଁକି? ପୁଅ ସହିତ ଖେଳୁଛନ୍ତି, ନାତି ସହିତ ଖେଳୁଛନ୍ତି, କିନ୍ତୁ ମନ ଦୁଃଖ। ବୋହୁ ବାରମ୍ବାର ପଚାରିଲା। ଭଲ ବୋହୁ, ସଂସ୍କାର ଘରର ଝିଅ, ସ୍ୱାମୀଟି ବି ପୁଅଟି ବି ଭଲ, ବୋହୂଟେ ଭଲ, ସମସ୍ତେ ଭଲ, ବାପା ମାଙ୍କୁ କିଛି କେବେ ସେବାରୁ ବଞ୍ଚିତ କରନ୍ତି ନାହିଁ। କିନ୍ତୁ ବାପାର ମନ ଟିକେ ଦୁଃଖ। ସ୍ୱାମୀ ଆସିଲେ, ପୁଅ ଆସିଲା ପରେ ପଚାରିଲେ, କହିଲେ, ବାପା ସବୁ କାମ କରୁଛନ୍ତି, ମନ ଦୁଃଖ। ସେଠୁ ବାପାଙ୍କୁ ପୁଅ ପଚାରିଲା, ପୁଅକୁ କଥା କହିଲା, ନା ନା, ସେମିତି କିଛି ନାହିଁ ରେ, ତୁ କାହିଁ ସେଥିରେ ମୁଣ୍ଡ ଖେଳଉଛୁ। କିନ୍ତୁ ସ୍ୱାମୀକୁ ରାତିରେ ସ୍ତ୍ରୀ କହିଲା, ବାପା ଗୌରାଙ୍ଗ ମଉସାଙ୍କ ସହିତ କଥା ହଉଥିଲେ। ହୁଏତ ଗୌରାଙ୍ଗ ମଉସା କିଛି କାରଣ ଜାଣିପାରନ୍ତି। ପିଲା ତାପର ଦିନ ସ୍କୁଲ ଯେତେବେଳେ ଅଫିସ ଗଲା, ଗୌରାଙ୍ଗ ମଉସାଙ୍କ ଘରେ ଗଲା, ଯାଇ ପଚାରିଲା, କହିଲା, ବାପା ମାନେ ଆପଣ ଘରକୁ ଆସିଥିଲେ କି ମଉସା? ନା ହଁ। କଣ କଣ ସବୁ କଥା ହେଲେ? କହିଲା, ନାଇଁରେ, ଆମେ ଭାବୁଥିଲୁ ଟିକେ ହରିଦ୍ୱାର ଋଷିକେଶ ଯିବିଲି, ଆଉ ତ ବାପା ମନା କଲା, ମୁଁ ମନା କଲି, ମୁଁ ଆଉ ଯିବିନି, ତମେ ଯାଉନ ମାନେ ମୁଁ ଯିବିନି, ଆଉ ସାଙ୍ଗ ତ ସିଏ ଯାଉନି, ମୁଁ ଯିବି ନା। ପୁଅ ବୁଝିଦେଲା ବାପାର କାରଣଟା କଣ। କଣ କହିଲା? ବାପା ତ ଭାରି ସ୍ୱାଭିମାନୀ, ପୁଅ ପାଖରୁ ପଇସା ନେବେନି କି ନା ଭୁଲ ଆଜ୍ଞା? ଆଜିକାଲି ବାପା ପାଖରୁ ପୁଅ ପଇସା ନଉଛି ନା ପୁଅ ପାଖରୁ ବାପା ପଇସା ନଉଛି? ଆଉ ବାପା ପାଖରୁ ମାନେ ମଲା ପର୍ଯ୍ୟନ୍ତ ହିସାବ ଦଉଛି, ଘର ଅଛି, ପଇସା କଣ କରୁଛ, ପେନସନ ପାଉଛ, ଟେନସନ ବଢାନି, ଆମକୁ ଦିଅ। ଆଗରୁ ପଇସା ବ୍ୟାଙ୍କ ପାଖରୁ ଛଡେଇ ଆଣୁଥିଲେ, ଏବେ ପାସ୍ ଗଲାଣି, ଆହୁରି ଅସୁବିଧା। କଥାଟା ବୁଝୁଛନ୍ତି ତ? ଆଉ ଟିକେ ବୁଝନ୍ତୁ। ତାଙ୍କ ବାପା ଭାରି ସ୍ୱାଭିମାନୀ, କେବେ ପୁଅ ଠାରୁ ଟଙ୍କାଟେ ନିଅନ୍ତିନି, ନିଅନ୍ତିନି କି ମାଗନ୍ତି ବି ନାହିଁ। ତୁ ତ ସବୁ ଆଣୁଛୁ, ଆଉ ମୋର କଣ ଦରକାର? କଣ ବୁଝୁଛନ୍ତି? ବାପ ପୁଅ ସମ୍ପର୍କ ଏତେ ପବିତ୍ର। ପୁଅ 10 ଥର ଯାଚିଛି, ବାପା ଆପଣ 1000 ଟଙ୍କା ରଖିଥାନ୍ତୁ, 5000 ରଖିଥାନ୍ତୁ। ନାଇଁ, କଣ ହବରେ, ତୁ ତ ସବୁ ଆଣିଛୁ। ଆଉ ମାନେ ପୁଅର ପଇସାରେ ଚଳିବା ଗୋଟେ ସ୍ୱାଭିମାନ ପିଲାକୁ କଷ୍ଟ, ବାପାକୁ କଷ୍ଟ ଦଉଛି, ବୁଝୁଛନ୍ତି? ତାହେଲେ ବାପା ତ ଟଙ୍କା ଟିକେ ନେବେନି, କଣ କରିବା? ସ୍ୱାମୀ ସ୍ତ୍ରୀ ଦି ଜଣ ରାତିରେ ଗୋଟେ ବୁଦ୍ଧି ତିଆରି କଲେ। କଣ କଲେ? କହିଲେ, ବ୍ୟାଙ୍କରୁ ଉଠେଇକି ବାପାଙ୍କୁ 1.5 ଲକ୍ଷ ଟଙ୍କା ଦେଇଦିଅ। କହିଲେ, ଯିଏ ଟଙ୍କାଟେ ନଉନାହାନ୍ତି ସେ 1.5 ଲକ୍ଷ ଟଙ୍କା ନେବେ ନା? କହିଲା, ତମେ ଗୋଟେ ବୁଦ୍ଧି କରିବ। ଦି ଜଣ ବସି ପ୍ଲାନ୍ କଲେ। କଣ କଲେ? କହିଲେ, ମା ମରିଗଲା ପୂର୍ବରୁ ଆପଣଙ୍କ ପକେଟରୁ ଚୋରି କରିକି ରଖିଥିଲା ଗୋଟେ ଜାଗାର, ଆମେ ତାକୁ ନେଇ ବ୍ୟାଙ୍କରେ ଡିପୋଜିଟ କରିଥିଲୁ, ତା ସୁଧ ମୂଳିକି 1.5 ଲକ୍ଷ ହେଇଛି, ଆପଣ ନିଅନ୍ତୁ। ଶେଷରେ ସ୍ୱାମୀଟି କହୁଛି, କହିଲା, ମରିବା ପୂର୍ବରୁ ମୋ କଥା ଚିନ୍ତା କରୁଛି ଯେ। ଦେଇଦେଲେ। ଦେଇଦେଲା ପରେ ଭାରି ଖୁସି। ତାପରେ ଦିଟା ଟିକେଟ ପୁଅ ଦେଲା। କହିଲା, ବାପା, ଆପଣ କହୁଥିଲେ ହରିଦ୍ୱାର ଯିବେ ବୋଲି, କଣ ମଉସାଙ୍କ କତିରୁ ଶୁଣିଲି, ମଉସାଙ୍କ ଟିକେଟ ବି ଆଣିଛି, ଆପଣଙ୍କ ଟିକେଟ ବି ଆଣିଛି। କଣ ବୁଝୁଛନ୍ତି ତ? ଆଉ ଏ 1.5 ଲକ୍ଷ ଟଙ୍କାର ଯେତେ ଲକ୍ଷ ଯାହା କିଛି ନବା କଥା ନେଇକି ରାସ୍ତାରେ ଯାଆନ୍ତୁ, ଆପଣ କଣ କିଣାକିଣି କରିବେ, ଆମ ପାଇଁ କିଛି ଆଣିବେ, ବୋହୂ ପାଇଁ ଆଣିବେ, ନାତି ପାଇଁ ଆଣିବେ, ଯାଆନ୍ତୁ, ଆପଣ ମନ ଯାହା କହିବ ଆଣିବେ। କଣ ବୁଝୁଛନ୍ତି ତ? ବାପା ଖୁସି ହଉଥିବ ନା ଦୁଃଖ ହେଇଥାଉଥିବ? ବେଶୀ ଖୁସି କେତେବେଳେ ଜାଣିଛନ୍ତି ଆଜ୍ଞା? ଟ୍ରେନ ପାଖକୁ ଗଲେ, ଟ୍ରେନ ପାଖରେ ବସେଇଲେ ବାପା ମା, ବାପା ସାଙ୍ଗକୁ ବସେଇଲେ, ମା ତ ନାହାନ୍ତି, ବାପା ଆଉ ସାଙ୍ଗ ଗୌରାଙ୍ଗ ମଉସା ବସିଛନ୍ତି, ପୁଅ ବୋହୂ ବାହାରେ ଠିଆ ହେଇଛନ୍ତି, ନାତିଟା ହାତ ହଲଉଛି। କଣ ବୁଝୁଛନ୍ତି ତ? ବାପା ଆଖିରୁ ଲୁହ ଗଡୁଛି ତ ପୁଅ ଆଖିରୁ ଲୁହ ଗଡୁଛି ତ ବୋହୂ ଆଖିରୁ ଲୁହ ଗଡୁଛି। କଣ କହିବା ଆଜ୍ଞା? ଏହା ହିଁ ପରିବାର କୁହାଯାଏ। ପରିବାର କ୍ଷେତ୍ରରେ ବାପା ମାଙ୍କୁ ଯୋଉଠି କଷ୍ଟ ଦିଆଯାଏ, ସେ ଘରେ କେବେ ଭଗବାନ ରହନ୍ତି ନାହିଁ। ଭଲରେ ବୁଝନ୍ତୁ, ଯେଉଁ ଘରେ ପିତାମାତାଙ୍କୁ କଷ୍ଟ ଦିଆଯାଏ, ସେ ଘରେ ଭଗବାନଙ୍କର ସ୍ଥାନ ନାହିଁ। ଭଗବାନ କାହା ଘରେ ରହନ୍ତି ଜାଣିଛନ୍ତି? ଲକ୍ଷ୍ମୀ ସମାୟାତି ନିବାସ ହେତୁ। ସ୍ୱୟଂ ଲକ୍ଷ୍ମୀ ଆମ ଘରକୁ ଆସନ୍ତି, ସେଥିପାଇଁ ଲକ୍ଷ୍ମୀଙ୍କ ଯିବା ପାଦ ପଡେ ନାହିଁ। ଆଚ୍ଛା, ଲକ୍ଷ୍ମୀ ତ ଆସିଥିଲେ, ଗଲେ କୋଉଦିନ? ଫେର ତା ପର ବର୍ଷ ଆସିଲେ ତ ପୁଛାପୁଛି କରିଦେଇଥିଲେ ସବୁ, ଫେର ତା ପର ବର୍ଷ ମାର୍ଗଶିର ମାସକୁ ଫେର ଆଇଲେ, ଗଲେ କେତେବେଳେ? ତା ଅର୍ଥ କଣ ବୁଝାଇଛି? ଲକ୍ଷ୍ମୀ କେବେ ଛାଡିକି ନ ଯାଆନ୍ତୁ ଆମ ଘର। ଲକ୍ଷ୍ମୀ ଛଡା ହବ କି ରେ? କଣ ବୁଝେଇଲେ? ଲକ୍ଷ୍ମୀ ଛଡା ହବୁନି। କଣ କହିଲେ? ଲକ୍ଷ୍ମୀ ଛଡା ନ ହବାର କାରଣ କଣ କହିଲେ ନା, ଯେଉଁମାନଙ୍କ ଘରେ ପିତାମାତାଙ୍କୁ କେବେ କଷ୍ଟ ଦିଆଯାଏ ନାହିଁ, ଯେଉଁ ଘରେ ସବୁବେଳେ ପିଲାମାନେ ମନ୍ତ୍ର ପାଠ କରୁଥାନ୍ତି, ଯେଉଁ ଘରେ ସବୁବେଳେ ଈଶ୍ୱରଙ୍କର ଆରାଧନା ହଉଥାଏ, ଯେଉଁ ଘରେ ଅନ୍ନକୁ ଅମୃତ ତୁଲ୍ୟ ଲୋକେ ଖାଆନ୍ତି, ଯେଉଁ ଘରେ କେବେ ପରସ୍ପରର ବିବାଦ ନଥାଏ, ଲକ୍ଷ୍ମୀ ସ୍ୱୟଂ ତା ଘରକୁ ଆସନ୍ତି। ଲକ୍ଷ୍ମୀଙ୍କୁ ନିମନ୍ତ୍ରଣ କରିବା ଦରକାର ନାହିଁ। ଲକ୍ଷ୍ମୀ ତ ଆପେ ଆସିବେ, କହିବା କଣ ଦରକାର? ଉଦାହରଣ ନେବେ, ଆପଣ ଆପଣଙ୍କ ନାତିକୁ କିମ୍ବା ପୁଅକୁ କହିଲେ, ଆଜିକାଲି ଯୋଉ ଯୁବକ ବନ୍ଧୁମାନେ ବସିଛନ୍ତି, ତାଙ୍କ ପୁଅକୁ କହିବେ, ବାବୁ, ଯଦି ଏଥର ସପ୍ତମ ଶ୍ରେଣୀ ପରୀକ୍ଷାରେ ତୁ 90 ଆଣିବୁ, ମୁଁ ତତେ ଗୋଟେ ସାଇକେଲ ଦେବି। ଏମିତି ବାପା ମା ସବୁ ପ୍ରୋତ୍ସାହନ ଦିଅନ୍ତି ନା? ଆଚ୍ଛା, ସେ 92 ଆଣିଲା, ସେ ମାଗିବ ନା ଦାବି କରିବ? 90 କହିଦେବୁ, 92 ଆଣିବ, ମତେ ଦିଅ। ସେମିତି ଆପଣ ଈଶ୍ୱରଙ୍କ ପାଖରେ ଭଲ କାମ କଲେ ମାଗୁଛନ୍ତି କାହିଁକି? ଈଶ୍ୱର ଦେବାକୁ ବାଧ୍ୟ। ଭଲ କାମ କଲେଣି ତ ଆଜ୍ଞା। ଦୈନିକ ଏପଟରୁ ଚୁଚାରି କରି ସେଠି ଯାଇ କଦଳୀ ଭୋଗ ଦେଇ କହିବେ, ପ୍ରଭୁ ମତେ କ୍ଷମା କର। ଏ କମ ଚାଲାକ କି? ଚୋରି କରିଥିବେ 5 ଲକ୍ଷ, ଭୋଗ ଦେବେ 100 ଟଙ୍କା। ଦୁନିଆରେ କୋଉ ଫାଇଲ 100 ଟଙ୍କାର 5 ଲକ୍ଷ ଖୋଲୁଛେ ନା? ଆଉ ଭଗବାନଙ୍କୁ ଆମେ ସେୟା ବୁଝିଛୁ। ଆଉ ଫେରେ 100 ଟଙ୍କା ଦେଇକି ମାଗି ମୁଁ 10 ଲକ୍ଷ ଟଙ୍କା, ମୋ ପୁଅକୁ ଚାକିରି କରିଦେ, ମାନେ ଜୀବନ ସାରା ସେ 4 ଲକ୍ଷ 10 ଲକ୍ଷ ରୋଜଗାର କରିବ ସବୁ 100 ଟଙ୍କାର। ଏଇଟା ବେପାର ମଣିଷ କୋଉଠି ଦେଖିଛ ନା କାହାକୁ? ଶୁଦ୍ଧ ବେପାର ବର୍ତ୍ତମାନ ଈଶ୍ୱରଙ୍କ ସାଙ୍ଗରେ ଚାଲିଛି। ଈଶ୍ୱର ଆମ ହୃଦୟକୁ ଚାହାନ୍ତି ନା ଆମ ବସ୍ତୁକୁ ଚାହାନ୍ତି? ଆରେ ପ୍ରଭୁ ପା ହଉଛନ୍ତି ଭାବଗ୍ରାହୀ, ଆମ ଭାବନାକୁ ନିଅନ୍ତି, ଆମ ଦ୍ରବ୍ୟକୁ ଦେଖନ୍ତି। କଣ ଦେଲ ଦେଖନ୍ତି ନା କିପରି ଦେଲ ଦେଖନ୍ତି? କେଉଁ ଭାବନାରେ ଦଉଛ ସେଇଟାକୁ ଦେଖନ୍ତି, କେତେ ଦେଲ ଦେଖନ୍ତି ନାହିଁ। ତମେ କେଡେ ବଡ ଭୋଗ ଦେଇଛ ସେଇଟା ବଡ କଥା ନୁହେଁ।